ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆଡଭାନ୍ସ କମ୍ପ୍ୟୁଟର ସେଣ୍ଟରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଚଳିତ ବର୍ଷର ଥିମ୍ ନେବରଗୁଡ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ଅତିଥି। ଏହା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପେନ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ଛାତ୍ରଛାତ୍ରୀ।
ଆଜିର ଆର୍ଟ ଅଫ୍ ଗିଭିଂ ଡେ ସମାଜ ପାଇଁ ବହୁତ ଆବଶ୍ୟକତା, ମହତ୍ତ୍ୱପୂର୍ଣ୍ଣ। କାହିଁକି ସମାଜରେ ସମସ୍ତଙ୍କର ଦାନର ଚିନ୍ତାଧାରା, ଡୋନେସନର ଚିନ୍ତାଧାରା ଡେଭଲପ୍ ହେବା ଦରକାର, ଯାହାଦ୍ୱାରା ସମାଜ ଗୋଟେ ଶୃଙ୍ଖଳିତ ହେବ, ବାଲାନ୍ସିଂ ଆସିବ। ଏଇ ଚିନ୍ତାଧାରାକୁ ନେଇକି ପ୍ରଫେସର ଅଚ୍ୟୁତ ସାମନ୍ତ ଯେଉଁ ପ୍ରୟାସ କରିଛନ୍ତି, ସମଗ୍ର ବିଶ୍ୱରେ ସମସ୍ତ ମାନବଙ୍କ ଚିନ୍ତାଧାରାରେ ଆର୍ଟ ଅଫ୍ ଗିଭିଂକୁ ଇନପୁଟ୍ ଭାବେ ପ୍ରେରଣା ଦେଇଛନ୍ତି।
ଏ ଚିନ୍ତାଧାରାରେ ବହୁତ ଆକର୍ଷିତ ପିଲାମାନଙ୍କୁ ମାଇଣ୍ଡ, ତାଙ୍କର ମାଇଣ୍ଡ ଚେଞ୍ଜ ହେଇଥିବ। ଏଇଟା ପ୍ରତିଟି କ୍ଷେତ୍ରରେ ଯେଉଁ ଦାନତା ମହତ୍ଵପୂର୍ଣ୍ଣର, ସବୁର ସେକ୍ଟରରେ ଏଜୁକେସନ୍ ଧରିକିରି ପ୍ରତିଟି ଅସୁବିଧାର ତାଙ୍କର ସାକ୍ଷରର ପୂର୍ଣ୍ଣ ରଖିନି ପ୍ରତିବାଦ କରିବାରେ ତାର ସଫଳତା ପାଇବାରେ ଏଇ ଯୋର ଆଜିର ଦିନ ଭିଡ଼ିଓ ବହୁତ ଆକର୍ଷିତ ହେଇଛି ପିଲାମାନେ।
ଆମ ସାର୍ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଫାଉଣ୍ଡର ଯିଏ, ସେ ସବୁ କ୍ଷେତ୍ରରେ ସବୁ ସ୍ଥାନରେ ଅନୁଷ୍ଠିତ କରୁଅଛନ୍ତି। ଏଇ ଦିନଟି ସମାଜକୁ ସଚେତନତା କରିବା ପାଇଁ ସାର୍ ପ୍ରତିବର୍ଷ ଏଇ ଦିନଟିକୁ କ୍ରିଏଟ୍ କରିଥାନ୍ତି।
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି, ଯାହା ତାଙ୍କର ଗୋଟେ ଏତେ ଭଲ କଲେଜ ବାହାର କରିଛନ୍ତି ପଢ଼ିବା ପାଇଁ, ଶିକ୍ଷାର ଫ୍ରି କୋର୍ସ ତାଙ୍କର ସବୁ, ସେଥିରେ ସବୁ ପିଲାମାନେ ଶିକ୍ଷିତ ହେଉଛନ୍ତି ଏବଂ ସେମାନେ ବହୁତ ଗରିବ ଶ୍ରେଣୀ ପିଲାମାନେ ଉଚ୍ଚଶିକ୍ଷିତ ହେବାର ଆଶା ମଧ୍ୟ ରଖୁଛନ୍ତି।